ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସତ୍ୟାନାଶ, ସକାଳୁ ସକାଳୁ ଉଠିଲା ଆସି ଆଇଲା ଆସି କିଚେନକୁ, କି ଦେଖିଲା ନେତ୍ର ଆଜି, କି ଶୁଣିଲା କର୍ଣ୍ଣ ବୋଇଲା କହିବାକୁ ନାହିଁ। ହେଲା, ଚଣା ତ ବତୁରି ଯାଇଛି, ଚଣାକୁ ସାଇଟିକି ରଖିଲି। ଏଇଟା କି ପାଇଟି ବୋଇଲେ ଓଷର ପାଇଟି ଦୋସର କରିବା କଥା। ଆଉ ବୋଇଲେ ଇଡଲି ବେଟର ତା ମାନେ ବିରି ବଟା ବଟା ହେଇଥିଲା ନା ରବିବାର ରାତିରେ, ଏଇଟା ସୋମବାର ସକାଳୁ ସକାଳୁର ଦୃଶ୍ୟ ହେଲା। ପୁରା ବରଫ ପୁରା ଏକା ଦୁଶୁନି, ମାନେ ପୁରା ଇଡଲି ହାଣ୍ଡିରୁ ଇଡଲି ବେଟର ପୁରା ଖସିକିରି ପ୍ଲେଟରେ ପଡ଼ିଛି। ଭାଗ୍ୟ ଭଲ ମୋର, ଗୋଟେ ପ୍ଲେଟଟେ ତଳେ ରଖିଥିଲି, କାରଣ କିଛି ଭରସା ନାହିଁ ତ। ହେଲା, ଫୁଲି ଯାଇଛି, ଖରାଦିନ ନା, ବେଟର ଯାକ ଅଧିକ ଅଧିକ ଫୁଲିବ। ତ ଭାବିଲି ଆ ପାଇଟି ପଛେ ନିପଟେଇବି, ଆଗ ଯାଉଛି ଚଣା ଆଳୁ ସିଝାଟା ବସେଇଦେବି। ଆଉ ବାଟୁଳା କି ଦୋଷ କରିଥିଲା, ସିଏ ତ ତାର ସୁନା ପିଲା ପୁରା ବତୁରିକିରି ପିଞ୍ଛା ଭିତରେ ଏକା ଧୀରେ ମୁଟୁ ମୁଟୁକିରି ଅନେଇକିରି ଅଛି। ବିଲେଇ ନାନୀ ମୋତେ କାଢ଼ିଲେ ଏକା ମୁଁ ଭିତରୁ ବାହାରିବି। ହେଲା, ଆକୁ ଯେ ବଡ଼ ଛଟପଟ ଲାଗିଥିଲା ଏଇ ଇଡଲି ବେଟରକୁ ଯେ ହାଣ୍ଡି ଭିତରୁ ଡେଇଁକିରି ବାହାରକୁ ପଳେଇ ଯାଇଛି। ଚାଲି ଚାଲି ପଳେଇ ଯାଇଥାନ୍ତା ପରା, ଆଉ ଟିକେ ଡେରି ଉଠିଥାନ୍ତି ବୋଲି ଖଟ ଦେଇ ପଳେଇଥାନ୍ତା, ଉଠିଲ ବିଲେଇ ନାନୀ ବୋଲି। ତ ଭାବିଲେ ପିଲାଟା ତ ସୁନା ପିଲା ପୁରା ବତୁରିକି ଥିଲା, ତାକୁ ଆଗ ସିଟି ମାରିଦେବା, ତାପରେ ଆର ଖେଳ କରିବା। ଆଉ ତ ଆଳୁ ଟିକେ ହେଲେ କାଟି ଦେଇଛି, ଆଳୁ ଆଉ ଚୋପା କାଟିନି, ଟିକେ ଏମିତି ଛୋଟ ଛୋଟ କାଟିକିରି ସ୍କୋୟାର ସ୍କୋୟାର ପକେଇ ଦେଇଛି, ବେଶ ଛୋଟ ନାହିଁ, ଯେମିତି ଘାଣ୍ଟକୁ କାଟାଯାଏ। ଆଉ ଆଳୁ ଚଣାର ଘୁଗୁନି ଆଉ ହେଲା। ସୋମବାର ଟୁ ଶୁକ୍ରବାର ଇଡଲି ଦୋସା ଏକା ଆମ ଘରେ, ଆଉ ବହୁତ କମ ଏମିତି ଅନ୍ୟ କିଛି ବନିବ ସିନା, ନହେଲେ ଇଡଲି ଦୋସା, ଦୋସା ବୋଲେ ଇଡଲି, ଇଡଲି ବୋଲେ ଦୋସା। ଆଜି ଦୋସା ହେଲେ କାଲି ଇଡଲି, କାଲି ଦୋସା ହେଲେ ଆଜି ଇଡଲି, ଏମିତି ଇଡଲି ଆହୁରି ଗୋଟେ ଦୁଇଥର ବନିବ, ଦୋସା ଏକା ବେଶୀ ଟାଇମ୍ ସୋମବାର ଟୁ ଶୁକ୍ରବାର। ଆଉ ଥରେ ଶନିବାର ରବିବାର ହେଲେ ଯାଇକିରି ଅଲଗା ବ୍ରେକଫାଷ୍ଟ, ଆଉ ମଝିରେ ମଝିରେ ମଧ୍ୟ ବନେ ଅଲଗା ଅଲଗା। ହେଲା, ତ ଦେଖନ୍ତୁ ଏଇଟା ସବୁ ଯାକ ବେଲା ଆଣିଲି, ଯେତିକି ବେଟର ବନେଇବି ସେତିକି ବେଟର କଂସାଟା ରଖିବି, ମାନେ ବଡ଼ ରସଟାରେ, ଆଉ ବାକି ମୋର ତ ଏ ଯେଉଁ କଣ୍ଟେନର ରଖିଦିଏ ମୁଁ। ଆଉ ହେଲା, ଏଇଟା କେବଳ ମୁଁ ଇଡଲି ଆଉ ଦୋସା ବେଟର ରଖିବି ବୋଲି ଏକା ଏଇଟା ମୁଁ ନେଇକି ଆସିଥିଲି। ଏଇଟା କଣ୍ଟେନରଟା ବଢ଼ିଆ ରହେ ମଧ୍ୟ ପୁରା ମୋର 5 ଦିନ 6 ଦିନ ପାଇଁ ମୁଁ ବେଟର ଗୋଟେ ଥର ବାଟିଦିଏ, ବେଶିକି ଟିକେ ବାଟିଦିଏ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଇଡଲି ଗୋଟେ ଥର କରିଥିଲି, ଦେଖେଇଥିଲି ନା ସଫ୍ଟ ସଫ୍ଟ ଇଡଲି ହେଉଛି ବୋଲି। ଜଣେ ଦୁଇ ଜଣ ପଚାରିଥିଲେ କେମିତି କ'ଣ ଭାଗ ମାପ ନେଉଛ ବୋଲି। ମୁଁ ତ ବହୁତ ସମୟ ଇଡଲି ଆଉ ଦୋସା ବେଟର କେମିତି କ'ଣ ପ୍ରିପାରେସନ୍ କରେ ସବୁ କହିଛି, ତାର ମାନେ କେତିକି ଚାଉଳକୁ କେତିକି ବିରି ନିଏ, ପୁଣି ଆଜି କହିଦେଉଛି। ଇଡଲି ମାନେ ବିରି ଯଦି ଗୋଟେ ଗ୍ଲାସ୍ ନେଉଛନ୍ତି, ଇଡଲି ଚାଉଳ ଆସେ, ଏଇଠି ମିଳେ ଇଡଲି ଚାଉଳ, ନହେଲେ ଯେଉଁ ଚାଉଳ ଥିବ ସେ ଚାଉଳ 2 ଗ୍ଲାସ୍, ସେମ୍ ଗ୍ଲାସ୍ରେ ହିଁ ମେଜରମେଣ୍ଟ କରିଦେ ଡବଲ୍ କ୍ୱାଣ୍ଟିଟିର ହେଲା। ତାପରେ ଅଳ୍ପ ଗୋଟେ ମୁଁ ହାଫ୍ ସ୍ପୁନ୍ ଟୁ 1 ସ୍ପୁନ୍ ଭିତରେ ମେଥି ପକାଇଦେବେ। ପକେଇକି ତାକୁ ଓଭର ନାଇଟ୍ ମାନେ ସକାଳୁ ବତୁରେଇ ଦେବେ ଯେ ମାନେ ରାତି ଯାଇ ଯେମିତି ବତୁରିବ, ଗୋଟେ 7-8 ଘଣ୍ଟା ବତୁରିବାକୁ ଛାଡ଼ିଦେବେ। ତାପରେ ତାକୁ ବାଟିଦେବେ ହେଲା, ରାତିରେ ପୁରା ବାଟିକିରି ଓଭର ନାଇଟ୍ ପୁରା ଛାଡ଼ିଦେବେ। ଆଉ ତାପରେ ଦେଖନ୍ତୁ, ତାପରେ ତ ଓଭର ନାଇଟ୍ ଛାଡ଼ିଲା ପରେ ତ ଏମିତି ଗଲା କାଣ୍ଡ ଆପଣଙ୍କ ଘରେ ଦେଖିବାକୁ ଗଲେ ମିଳିବ। ଆଉ ହେଲା, ମାରପିଟ ହେଇକିରି ପୁରା ପିଞ୍ଛାରୁ କଂସାରୁ ଡେଇଁକିରି ତଳେ ମାନେ ଥାଳିରେ ପଡ଼ିବ। ଆଉ ମୋ ପୁରା ଥାଳିରେ ଚାଲାକ କରିକିରି ମୁଣ୍ଡ ଖଟେଇ ତଳେ ଥାଳିରେ ରଖିଥିଏ, ବାଇଚାନ୍ସ ପଡ଼ିଲେ ବୋଲି ବେଟର ନଷ୍ଟ ହେବନି, ଆଉ ସେ ଥାଳି ଭିତରେ ପଡ଼ିଥିବ। ଆଉ ତ ଫ୍ରିଜରେ ଷ୍ଟୋର୍ କରିଦେଲି ଏ ସପ୍ତାହଟିଆ ପାଇଁ ମୋର ଇଡଲି ଦୋସାର ବ୍ୟାଟର। ଆଉ ମୁଁ ଏଇ ଯେଉଁ ମେଜରମେଣ୍ଟଟା ନିଏ ନା, ଇଡଲି ବି ବନେ, ଦୋସା ବି ବନେ। ଇଡଲି ବନେଇଲେ ବିଲକୁଲ ଆଉ ପାଣି ଏଡ଼୍ କରିବା ଦରକାର ନାହିଁ, ଯେତିକି ଥିକ୍ ଅଛି ନା ବେଟରଟା ସେତିକି ହିଁ ଥିକ୍ ରହିବ ଇଡଲି ପାଇଁ। ଦୋସା ଯେବେ ବନାଏ କ'ଣ କରେ, ଅଳ୍ପ ଟିକେ ପାଣି ମିଶେଇକି ଦୋସାଟା ଟିକେ ଆଠୁ ଟିକେ ପାଣି ହୁଏ, ପୁରା ତ ପାଣିଆ ନାହିଁ, ଆଠୁ ଟିକେ ପାଣି ରହେ ତାର ବ୍ୟାଟରଟା। ସେଥିପାଇଁ ମୁଁ ଅଲଗା ଅଲଗା ଡାବାରେ ରଖିଦିଏ। ଯେଉଁଟା ଦୋସା ବନେଇବି ସେ ଡବା ଅଲଗା, ଆଉ ଇଡଲି ପାଇଁ ସେ ଡବା ଅଲଗା। ଯଦି ଇଡଲି ଇଚ୍ଛା ହେଲା ସେ ଡବାରୁ କାଢ଼ିକି ଇଡଲି ବନାଏ ହେଲା। ଆଉ ଲାଷ୍ଟକୁ ଯଦି ଇଡଲି ଆଉ ଖାଇବାକୁ ଇଚ୍ଛା ହେଲା ବୋଲେ ଦୁଇଟା ଯାକ ଗୋଟେ ଦୋସା ବନାଏ। ଆଉ ତ ବସେଇଦେଲି ମୁଁ ଇଡଲି ହାଣ୍ଡି, ଇଡଲି ସିଆଡ଼େ ରେଡ଼ି ହେଇଯିବ। ତାପରେ ଏଇଠି ଘୁଗୁନି ବନେଇବି। ଘୁଗୁନି ପାଇଁ ଗୋଟେ ବହୁତ କମ୍ ଅଏଲ୍, ଗୋଟେ 1 ସ୍ପୁନ୍ ଅଏଲ୍ ନେଇଗଲି। ତାପରେ ଟିକେ ସୋରିଷ ଫୁଟେଇକିରି ପିଆଜ ପକେଇଦେଲି। ଇଡଲିଟା ହେଲା ବେଲେ ଘୁଗୁନିଟା ହବ ଏକା। ଆଉ ଘୁଗୁନି ରେସିପି ମୁଁ ଯେବେ ବି ଇଡଲି ଆମର ହୁଏ ନା, ମାନେ ନିଶ୍ଚୟ ଆସେ ଘୁଗୁନି ରେସିପି। ଆଉ ଚକୁଳି ସହିତ ମାନେ ଦୋସା ସହିତ ଅନ୍ୟାନ୍ୟ ଚଟନି ହଉ, ନହେଲେ କ'ଣ ଭଜା ଭଜି ହଉ, ତରକାରୀ ହଉ, ଯେଉଁଟା ବି ଖାଇଦିଅନ୍ତି। କିନ୍ତୁ ବାବୁକୁ ଯଦି ଖାସ କରି ଲଞ୍ଚ ବକ୍ସରେ ଦେବାକୁ ଥିବ, ଇଡଲି ସେ ଯଦି ନେଉଥିବ ନା, ସେ ଘୁଗୁନିଟା ନେବ, ତାକୁ ପସନ୍ଦ ଇଡଲି ସହିତ ଘୁଗୁନି। ଆଉ ସାମ୍ବାର ବି ବହୁତ ଦିନ ହେଲା କରିନି, ସାମ୍ବାର ଟିକେ କେତେବେଳେ ହେଲେ କରିବା ହେଲା। ସାମ୍ବାର ପାଉଡ଼ର ଯାକ ଅଛି, ସେ ସବୁ କାନ୍ଦିକି ଗଡ଼ିଲେଣି ସେ ଫ୍ରିଜ୍ ଭିତରେ, ତାଙ୍କୁ ଥଣ୍ଡାରେ ପୁରା ଆଉ ତାଙ୍କର ସିଲ୍ ଖୋଲା ହେଇନି। ଗୋଟେ ଆଣା ହେଇଥିଲା ଯେ ଭାବି ଆଣିଛନ୍ତି ଯେ ମାଡ୍ରାସ ସାମ୍ବାର ମସଲା କ'ଣ, ତାର ସିଲ୍ ଖୋଲିନି। ସେଇଟା ହେଲେ ବନେଇବା ଗୋଟେ ଥର ସାମ୍ବାର। ସାମ୍ବାର ମୁଁ ଆମେ ଟିକେ କମ୍ ଏକା ବନାଏ। ମୋତେ ଏଇ ଆମ ଘରେ ଇଡଲିକୁ ଘୁଗୁନି ନହେଲେ ଚଣା ତରକାରୀ ଏମିତି ଏକା।
ହେଲା। ଗୁଗୁନି ଆଉ ଚଣା ତରକାରୀ କ'ଣ ଅଲଗା କି କିସ କହୁଛି ବୋଇଲେ ଆଉ କେତେ ଜଣ କଥା ଧରି କହିକି ବାଇଆଣୀ ହେଇଲାନି ତ ଇଏ, ଆଉ ଭଲ ହେଇକି ନାହିଁ। ତ ଅଦା ରସୁଣ ବଟା, ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ପକେଇଥିଲି। ଆଉ ଗୁଗୁନିରେ ମୁଁ ଟମାଟୋ ପକେଇନି। ଆଉ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଲୁଣ ପଛେ ପକେଇବି, କାରଣ ମୁଁ ଗୁଗୁନି ସହିତ ହିଁ ସିଝେଇ ଦେଇଥିଲି। ଆଉ ଲୁଣ ଆଉ ଟିକେ ପଛେ ପକେଇବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେଲି ଆଉ ବାସ୍ ସିଝି ଯାଇଛି। ଏବେ ଯେଉଁ ଚଣାଟା ଦୁଇଥର ହେଲା ବି ଆଣୁଛନ୍ତି ନା ସୁପର ମାର୍କେଟରୁ, ବଢ଼ିଆ ଚଣାଟା। ଗୋଟେ ଦୁଇ ତିନିଟା ସିଟିରେ ଏକା ଦେଖନ୍ତୁ ପୁରା ଫଗୁ ପରିବା ପୁରା ସିଝି ଯାଉଛି, ପୁରା ଗୁଣ୍ଡୁ ଗୁଣ୍ଡା କୁତୁ କୁତା, କି ମନ ଖୁସି ବୋଇଲା କହିବାକୁ ନାହିଁ। ଚଣା ଯଦି ସିଝିଯାଏ ନା, ତାର ଗୋଟେ ଅଲଗା ବାସ୍ନା ଲାଗେ, ଗୁଗୁନି ଖାଇଲେ ବଢ଼ିଆ ଲାଗେ। ଆଉ ମୋର ତ ପଖାଳ ସହିତ ଗୁଗୁନି, ବାବୁର ମଧ୍ୟ ପଖାଳ ସହିତ ଗୁଗୁନି ଫେଭରେଟ୍। ଆମ ଆଡ଼େ ଖାଆନ୍ତି। ଲାଷ୍ଟ ମୁଁ କେବେ କହିଥିଲି ନା ପଖାଳ ସହିତ ମୁଁ ଖାଇଥିଲି ଗୁଗୁନି, ତ ଜଣେ କମେଣ୍ଟ କରିଥିଲେ ଯେ ମୁଁ ତ କେବେ ଖାଇନି ପଖାଳ ସହିତ ଗୁଗୁନି, ଭଲ ଲାଗେ ହେଲେ। ଭଲ ଲାଗିବ ବୋଇଲେ ଆଉ ଖାଇକି ଦେଖ ହେଲା। ମୁଁ ଜାଣିନି ଆପଣଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ଆମକୁ ବହୁତ ଭଲ ଲାଗେ। ଆମ ସାଇଡ଼୍ରେ ନା, ଖାସ କରି ବ୍ରହ୍ମପୁର ସାଇଡ଼୍ରେ ନା, ଗଞ୍ଜାମ ସାଇଡ଼୍ରେ ପଖାଳକୁ ଗୁଗୁନି ନିଶ୍ଚୟ ଖାଆନ୍ତି ହେଲା। ଆଉ ଗାଁ ଗଣ୍ଡା ଯାକ ତ ଦେଖିବାରେ ତାଙ୍କ ଗୁଗୁନି ଯାକ ଆହୁରି ସ୍ୱାଦ ଲାଗୁଥିବ। ରାଗ ଚଣା ବୋଲି କୁହାଯାଏ। ଆଉ ଟିକେ ଟିକେ ମାନେ ଖାଲି ଗୋଟା ଗୋଟା ହେଇକି ଚଣା ଯାକ ଥିବ, ସେଇଟାରେ ତ ଆହୁରି ବଢ଼ିଆ ଲାଗେ ପଖାଳ ଖାଇଲେ। ଦେଖନ୍ତୁ ଇଡିଲିଟା କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ, ମାନେ ଏମିତି ଯଦି ଟିକେ ଯଦି ଭାଙ୍ଗିବେ ମାନେ ଭାଙ୍ଗି ହେଇଯିବ। ଦେଖନ୍ତୁ ବହୁତ ସଫ୍ଟ ସଫ୍ଟ, ଖାଲି ଇଡିଲି ଖାଇଦେବେ, ପୁରା ତୁଳା ପରିଆ ନରମ ଆପଣଙ୍କର ଇଡଲି ହେଇଯିବ। ଆଉ ହଁ, ଇଡିଲିଟାକୁ ବାଟିଲା ପରେ ବେଟରଟାକୁ ଡେଣା ହୁଗୁଳେଇକିରି 8ରୁ 10 ମିନିଟ୍ ପୁରା ଫେଣ୍ଟିବେ। ଫେଣ୍ଟିବାକୁ ହାଲିଆ ହେଲେ କିଛି ନାହିଁ, ଯଦି ହାଲିଆ ଲାଗିଲା କିଛି କଥା ନାହିଁ, ସ୍ୱାମୀମାନଙ୍କୁ ବସେଇ ଆଉ ବସାନ୍ତୁ, ଠିଆ କରନ୍ତୁ, ଯୋଉଟା କରନ୍ତୁ କରନ୍ତୁ, ନିଅ ଫେଣ୍ଟ ବୋଲି କହିବେ ହେଲା। ସଫ୍ଟ ସଫ୍ଟ ମାନେ ସଫ୍ଟ ସଫ୍ଟ ତୁଳା ପୁରା ଇଡଲି ଖାଇବାଟା ଅଛି ବୋଲେ ଡେଣା ଟିକେ ହୁଗୁଳ। ସ୍ୱାମୀମାନଙ୍କ ଯାହାହେଲେ ଟିକେ ଷ୍ଟ୍ରଙ୍ଗ ନା ଆମ ହାତଠୁ। ତ ମୁଁ ମୋ ସ୍ୱାମୀ ତ ଏକା ଫେଣ୍ଟିଥିଲେ, ଦେଖୁଛନ୍ତି ନା ଫେଣ୍ଟି ଫେଣ୍ଟି କେମିତି କାଣ୍ଡ କରିଥିଲେ ଯେ ପୁରା ମାନେ ପିଞ୍ଛାରୁ ପୁରା ମାନେ ପଳେଇ ଆସିଥିଲା, ମାନେ ବେଟର ପୁରା ପହଁରି ପହଁରିକିରି ସେମିତି ପୁରା ପହଁରି ଯଦି ସ୍ୱାମୀମାନେ ଫେଣ୍ଟିବେ ବୋଲି। ସେଥିପାଇଁ ମୋ କଥା ଶୁଣିକିରି ସ୍ୱାମୀମାନଙ୍କୁ ଆଉ କହିବେ ସେଇଟା ପୁରା ଫେଣେଇ ବୋଲି କୁହାଯାଏ ହେଲା। ଯେତେ ଭଲ ଫେଣେଇବେ ସେତେ ଭଲ ଇଡଲି ଫୁଲିବ, ସଫ୍ଟ ଲାଗିବ, ନହେଲେ ଟାଣ ଟାଣ ପଥର ପୁରା ଇଡଲି ହେଇଯିବ ଯେ ଯୋଉ ସ୍ୱାମୀ ଯାହା ସ୍ୱାମୀ ଫେଣିବା ପାଇଁ ନାହିଁ କଲେ ସେ ଇଡଲି ଆଗେ ତାଙ୍କୁ ଖାଇବାକୁ ଦବ। ଆଉ ବୋଲେ ଦାନ୍ତ ଫାନ୍ତ ଦୁଇଟା ଭାଙ୍ଗିଲେ ଦେବି, ତା ପରଦିନ ନେଇକି ଫେଣେଇ ଆଉ ହେଲା କହିବେନି ହେଲା ମୋତେ ବାଡ଼େଇ ପକେଇ ଯେ ମୁଁ ଏମିତି କହୁଥିଲି ବୋଲି। ଏଇଠି ବାବୁ ତାର ଟିଫିନ ଖିଆ, ଆଉ ଟିଫିନ ବୋଲେ ପଖାଳ ଖିଆ, ଆଉ ପଖାଳ ଖାଇକିରି ବାବୁ ଇଡଲି ଗୁଗୁନି ଧରିକି ଚାଲିଲା ପିଲା ସ୍କୁଲକୁ। ଆଉ
ବାଏ ସୋନା ବେଟା, ବାଏ ରାଜା ବେଟା, ବାଏ ରାଜା ବେଟା, ସୋନା ବେଟା, ବାବଲୁ, ସୋନା ବେଟା, ରାଜା ବେଟା କହିଲେ ଅନଉନୁ, ଆଉ କାହାକୁ ଡାକିବି? ରାଜା ବେଟା, ବାବୁ, ବାଏ ରାଜା ବେଟା।
ଖରାବେଳ ସମୟ ହେଲାଣି, ମୋର ସବୁ କାମ ସରିଲାଣି, ପୂଜା ପୂଜି, ଝଟା ପୋଛା, ମଜା ମଜି ସବୁ ସକାଳୁ କାମ ସରିଲାଣି। ବି ଖରାବେଳ ହେଲାଣି, ଘଣ୍ଟେ ଅଧେ ଏମିତି ହେଲାଣି। ଝିଅ କଲ୍ କରିଛି, ଝିଅ ଲଞ୍ଚ କରିକିରି ସେ ପୁଣି କଲେଜ ଯାଉଥିଲା ନା ସେତେବେଳକୁ। ହବିଙ୍କର ତ ଫାଷ୍ଟ ସିଫ୍ଟ, ହବି ତ ଗଲା ସକାଳୁ ଛୁ ମନ୍ତ୍ର। ଆଉ ଫାଷ୍ଟ ସିଫ୍ଟ ହେଲା ଆମେ ଆଖି ଖୋଲୁ ନ ଖୋଲୁଣା ତାଙ୍କେ ପଳାଉଛନ୍ତି 6ଟାରୁ ପୁରା ତାଙ୍କର କ୍ୟାବ୍ ପଳେଇ ଆସେ ଫାଷ୍ଟ ସିଫ୍ଟରେ। 6ଟାରୁ 6ଟା 10-15 ଭିତରେ ସେ ପଳାନ୍ତି ଘରୁ। ତାଙ୍କ ଅଫିସରେ ସବୁ ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ଅଫିସରେ ଫାଷ୍ଟ ସିଫ୍ଟରେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଝିଅର ଲଞ୍ଚ ସରିଲାଣି, ସିଏ କ୍ଲାସ୍ ରୁମ୍କୁ ପଳାଣି। ତ ସେ ହଷ୍ଟେଲ ଯେଉଁ ମେସ୍ରୁ ନା କଲେଜକୁ ଲଞ୍ଚ ଟାଇମ୍ରେ ଆସନ୍ତି ନା ମେସ୍କୁ, ସେଇଠୁ ଖାଇକି ଆଉ ଥରେ ଯାଆନ୍ତି ୱାକ୍ କରି କରିକି ଆଉ ଥରେ କଲେଜକୁ। ତ ସେ ୱାକ୍ କରିକି ଯିବା ଭିତରେ ସେ ସବୁଦିନ ମୋତେ ଡେଲି କଲ୍ କରେ। ତ ତାର କଲ୍ ଟାଇମ୍ ସରିଲା ଝିଅର, ତାର କ୍ଲାସ୍ ଷ୍ଟାର୍ଟ ହେବ ପୁଣି ଲଞ୍ଚ ପରେ କ୍ଲାସ୍ ସବୁ। ତ କ'ଣ ହେଇଥିଲା ତ ପଚାରିଲୁ, କହିଲା ମାମା ଆଜି କ'ଣ ବେସର ପରିବା ଟିକେ କରିଥିଲେ। ମୁଇଁ ବେସର ନା କେଜାଣି ସେମିତି ଲାଗୁଥିଲା, ଲମ୍ବା ଲମ୍ବା ଆଳୁ କାଟିଥିଲେ ତ ଯେମିତି ବେସର ପାଇଁ କାଟନ୍ତିନି ଆଳୁ, ତାପରେ ଆଉ ଗୋଟେ କ'ଣ ଗୋଟେ ସବଜି କହିଲା ସେଇଟା, ତାପରେ ଟମାଟୋ ସବୁ ପକେଇକିରି ନା ଗୋଟେ ମୋତେ ତ ବେସର ପରିବା ଲାଗୁଥିଲା, ସେଇଟା କ'ଣ କରିଥିଲେ କେଜାଣି। ଆଉ ଗୋଟେ ଯେଉଁ ଭେଜିଟେବୁଲ୍ ପଡ଼ିଥିଲା ସେଇଟା ସେ ଚିହ୍ନି ପାରିଲାନି। ତ କହିଲା ମୋତେ ଭଲ ଲାଗୁଥିଲା। ଆଉ ସ୍ପ୍ରାଉଟ୍ସ କରିଥିଲେ, ତାପରେ ରୁଟି ସବୁ, ଦହି, ଚହ୍ଲା ଦହି, ଚହ୍ଲା ସାମ୍ବର, ରସମ ଆଉ ସବୁ, ଆଉ ଆମ୍ବିଳିର ସବୁ ଯାକ ଜିନିଷ ଯାହା ମୋ ଆଭେଲେବଲ୍। ତମ ସାଙ୍ଗେ କଥା ହେଉଥିଲି। ତମେ ଆଜି କ'ଣ କରିବ? ଆଜି ତ ସୋମବାର ସାଙ୍ଗମାନେ ପଚାରୁଥିଲା। ମୁଁ କହିଲି ମୁଁ ଆଜି ଭାତ ବସେଇଛି, ସକାଳେ ଇଡ଼ଲି ଘୁଗୁନି କରିଥିଲି। ବାବୁ ଧରିକି ଗଲା ଲଞ୍ଚ ବକ୍ସରେ, ବାବୁ ଖାଇଲା ପଖାଳ। ହବିଙ୍କର ତ ଫାଷ୍ଟ ସିଫ୍ଟ, ସେ ଫ୍ୟାନ୍ଟା ଲାଗି ସେ ଘରେ ବନ୍ଦ କରିବାର ଅଛି। ତ ଆଉ ବାବୁ ଇଡ଼ଲି ନେଇକି ଗଲା, ପଖାଳ ଖାଇଗଲା। ମୁଁ ଇଡ଼ଲି ଖାଇଲି, ବାକି ହବିଙ୍କ ଭାଗଟା ରଖିଦେଇଛି, ଇଡ଼ଲି ଆଉ ତରକାରୀ ଘୁଗୁନି ତାଙ୍କ ଆସିଲେ ଇଭିନିଂ ଟାଇମ୍ରେ ଖାଇବି। ତ ଏବେ ମୁଁ ତ ଭାତ ବସିଛି, ବାକି ଫୁଲକୋବି ଅଛି, ଫୁଲକୋବି ଆଳୁ ସବୁ ପକେଇ ଗୋଟେ ମିକ୍ସ ଭଜା ଗୋଟେ କରି, ବାବୁ ପାଇଁ ଚିକେନ୍ ତରକାରୀ ଟିକେ ବି ଅଛି, ଅଳ୍ପ ଟିକେ ଅଛି, ତାକୁ ହେଇଯିବ। 2-3 ପିସ୍ ଅଛି, ଗୋଟେ ଆଳୁଟେ ଅଛି, ତାକୁ ଇନଫ୍ ହେଲା। 2 ପିସ୍ ଗୋଟେ ଆଳୁଟେ ଥିଲେ ତାର ହେଇଯିବ। ସକାଳେ ଖିଆ ପିଆ ସବୁ ସରିଲା ପରେ ବ୍ରେକଫାଷ୍ଟ ଟିକେ ସବୁ ମଜା ମଜି ହେଇଥିଲା, ସବୁ ଶୁଖିଗଲାଣି ବାସନ ଯାକ ସବୁ ରଖିଦେଲି, ଯାହା ଜାଗା ରଖିଦେଲି, ନହେଲେ ଆଉଥରେ ଲଞ୍ଚ ଟାଇମ୍ରେ ଆଉଥରେ ବାସନ ବାହାରିବ ନା। ଏବେ ତ ମୁଁ ଏକଲା ଖାଇବି, ସେଥିପାଇଁ ସାଙ୍ଗେ ସାଙ୍ଗେ ଯେତେ ମାରିଦେଲେ ନା ବହୁତ କମ୍ ହେଉଛି ବାସନ। ଆଉ ଗଦା କରି ରଖିବ, ହାଉସ୍ ହେଲ୍ପର ଯେଉଁ ଆସୁଥିଲେ ଆଜି ସକାଳର କାଲି ସକାଳକୁ ଗଲେ ବେଶୀ ହେବ ବାସନ, ଏକାଥରେ ବୁଝିବ ନା ଦେଇ ଆସିନି। ଯେତେବେଳେ ଖାଇ ମାରିଦେଲେ ଏତେ ମୁଁ ମାଜିଦିଏ ସାଙ୍ଗେ ସାଙ୍ଗେ, ବେଶୀ ରଖିଲେ ଏକ ବେଶୀ ବିଜାର ହାଣ୍ଡିରେ ବାସନ ହେବ, ସବୁ ଶୁଖିଗଲାଣି। ଆଜି ଇଡଲି ନେଇଛି ବାବୁ, କାଲି ଦୋସା ନେବ, କାଲି ଆଉ ଇଡଲି ନେବ। ସେ ଦୋସା ତାକୁ ମାନେ ଡେଲି ଦେଇଦିଅ 5 ଦିନ ଯାକ। ସୋମବାରଠୁ ତ ଶୁକ୍ରବାର ସେ କ'ଣ ଲଞ୍ଚ ବକ୍ସ ନିଏ, ଶନିବାର ତ ନାହିଁ ତାଙ୍କର ହାଫ୍ ଡେ ନା, ଖାଇକି ଯାଏ, ଆସିଲା ତ ଖାଏ। ତାପରେ ଏ ୱିକ୍ଟା ତ ଗଲା, ଆଉ ତାପରେ ତ ନେକ୍ସଟ ୱିକ୍ରୁ ବାବୁର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ଷ୍ଟାର୍ଟ ହେଇଲେ ଏଇଟା ଫାଇନାଲ୍ ଏକ୍ଜାମ୍ ନା, ତ ଆଉ ତାଙ୍କର କ୍ଲାସ୍ ନାହିଁ। ଏକ୍ଜାମ୍ ସରିଲା ପରେ ଘରକୁ ଛାଡ଼ି ଦେଉଥିବେ ହାଫ୍ ଡେରେ ଏଇକା। ତ ଯାହା ଖାଇକି ଯାଉଥିବ, ଟିଫିନ୍ ହଉ ପଖାଳ ହଉ, ଯାହା ଯେତେବେଳେ ଖାଇକି ଯିବ ଯିବ ଗଲା। ତାପରେ ଆଉ ଗୋଟେ କଥା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଡିସାଇଡ଼୍ କରି ସବୁ କାମ ସରିଲାଣି, କିନ୍ତୁ ସେୟାର କରିନଥିଲି ମୁଁ ଆପଣମାନଙ୍କ ସହିତ, କରିଦେଉଛି। ଭାତ ତ ବସିଗଲା, ଏଇଟା ରଖି ଆଉ କ'ଣ ଅଛି। କଥା ହେବାକୁ ହେଲେ କାମ ଟିକେ ଡେରିରେ ହେଲେ ଚଳିବ, କିନ୍ତୁ କଥାଟା ଆଗ ମେନ୍ ହେଲା। କଥାଟା ନହେଲେ ଆଉ କେମିତି ହେବ? ମୁଁ କେତେ ଟାଇମ୍ ହେଲାଣି, ଘଣ୍ଟେ ଅଧେ ହେଲାଣି। ମୁଁ ତ ଇଡ଼ଲି ଖାଇଛି, ମୋତେ 2ଟା 3ଟା ଯାଏଁ ଭୋକ ନାହିଁ। ତ ହଁ, ତ କଥାଟା ମୁଁ ସେୟାର କରିନି ଆପଣମାନଙ୍କ ସହିତ। ଆକ୍ଚୁଆଲି ବାବୁର ଏ ବର୍ଷ ଆମର ସ୍କୁଲ ଚେଞ୍ଜ ହେଉଛି, ଚେଞ୍ଜ କରିଦେଉଛୁ। ତ ବାବୁର ଏବେ 8th standard ହେବ, ତାର ସ୍କୁଲ ଚେଞ୍ଜ ହେଇଯାଉଛି। ସ୍କୁଲ ଚେଞ୍ଜ କରିନଥାନ୍ତୁ ହେଲା, ସ୍କୁଲ ଭଲ ଥିଲା, ସବୁ ଭଲ, କେବଳ ଏଥିପାଇଁ ଚେଞ୍ଜ କରୁଛୁ। ଏବେ ବାଙ୍ଗାଲୋରରେ, ଆଉ କେଉଁ କେଉଁ ଜାଗାରେ ମୁଁ କହିପାରିବିନି, କିନ୍ତୁ ବାଙ୍ଗାଲୋରରେ ଏବେ ପ୍ରାୟ ସ୍କୁଲରେ ନା, CBSE ସ୍କୁଲରେ, ବାବୁର ବି CBSE ନା, ଝିଅର ବି CBSE ଥିଲା, ବାବୁର ବି CBSE। ତ CBSE school ଜାଗାରେ କେବଳ କେଭି ଛଡ଼ା, କେନ୍ଦ୍ରୀୟ ବିଦ୍ୟାଳୟ ଛଡ଼ା ବାକି କେତେଟା ସ୍କୁଲରେ ହେଲା, ପ୍ରାୟ ସ୍କୁଲରେ ବୋଲି ଶୁଣାଯାଉଛି, କାନାଡ଼ା ଲାଙ୍ଗୁଏଜ୍ ନା ଏଠି କମ୍ପଲସରି କରିଦେଇଛନ୍ତି 10th ବୋର୍ଡ଼ରେ ଦେବା ପାଇଁ ହେଲା। 8 ଯାଏଁ ତ ଥିଲା, ସବୁ ସ୍କୁଲରେ ରହେ, କେବଳ କେଭିରେ କେବେ ବି ନାହିଁ କାନାଡ଼ା ପଢ଼ିବା ପାଇଁ, କାନାଡ଼ା ସବଜେକ୍ଟଟା ଏକା ନାହିଁ। ତା ବାଦେ ହିନ୍ଦୀ, ସାଂସ୍କ୍ରିଟ ଯେମିତି ଆମର ଅପସନାଲ୍ ସେମିତି ନିଅନ୍ତି, ଏଇଟା ତ ହିନ୍ଦୀ ନିଅନ୍ତି। ତା ବାଦେ ଆମର କାନାଡ଼ା ଲାଙ୍ଗୁଏଜ୍ ମଧ୍ୟ ପଢ଼ିବାକୁ ବାଧ୍ୟ। ଯେଉଁ ଷ୍ଟେଟ୍ ରହିବ ସେ ଷ୍ଟେଟ୍ର ମଦର ଟଙ୍ଗ ତ ଆସିବ ପଢ଼ିବା ପାଇଁ ବୋଲି ପଢ଼ୁଥିଲେ, କିଛି କଥା ନାହିଁ, ଠିକ୍ ଅଛି, 8 ଯାଏଁ ଠିକ୍ ଅଛି, 9 10th 9 ଯାଏଁ ବି ଠିକ୍ ଥିଲା। କିନ୍ତୁ ବୋର୍ଡ଼ରେ ମଧ୍ୟ ଏଥର ମାନେ 10thରେ ମଧ୍ୟ ମାନେ ଲେଖିବା ପାଇଁ, ତାଙ୍କ ଏକ୍ଜାମ୍ ଦେବା ପାଇଁ କମ୍ପଲସରି କରିଦେଇଛନ୍ତି। ସେଥିପାଇଁ ଏକା ନା କାନାଡ଼ାଟା ବାବୁର ଠିକ୍ ଠାକ୍ ହୁଏ ହେଲା, ଏତେ ସିଏ ଭଲ ମାନେ ପୁରା ଏକ୍ସଲେଣ୍ଟ ନାହିଁ, ଓକେ, ତାର ମାନେ କାମ ଚଳା। ତ ସେଥିପାଇଁ ଏକା ଆମେ ଗୋଟେ ଟେନସନ୍ ହେଲୁ, କହିଲେ ନାଇଁ କାନାଡ଼ା ଯଦି 10th ବୋର୍ଡ଼ରେ ରହିବ ତାହେଲେ ଯଦି ପିଲା ଯଦି ଏତେ ଭଲ ନ ରହିବ, ଏତେ କନଫିଡେଣ୍ଟ ନାହିଁ, ମାନେ ବହୁତ ଡିଫିକଲ୍ଟ ଟିକେ ବାବୁକୁ ହେଇଯିବ ତାର ଫ୍ୟୁଚର୍ ପାଇଁ। ଯେତେବେଳେ ସେ 10th ପଢ଼ିବ ନା, ତ ସେତେବେଳେ ତାକୁ ଟିକେ ଟଫ୍ ହେଇଯିବ କାନାଡ଼ାଟାକୁ ପୁରା। ଏବେ କ'ଣ ସେ କାମ ଚଳା ଟ୍ୟୁସନ୍ ଦିଆହେଉଛି, ହେଲେ ମଧ୍ୟ କାମ ଚଳା ହେଲା ଆମ, କାରଣ ମୋତେ ତ ବୁଝୁନି ବିଲକୁଲ ବି, ନା କହିବାର ନା ଲେଖିବାର। ହବିଙ୍କୁ କେବଳ କହିବାର ଏକା ଜଣା, ଲେଖିବା ପଢ଼ା ଲେଖା ତାଙ୍କୁ ଜଣା ନାହିଁ। ପଢ଼ା ଲେଖା ଜଣା ଥିଲେ ତ ପଢ଼ା ଜଣା ହେବ, ତ ଲେଖା ପଢ଼ା ଜଣା ନାହିଁ। କାଲା ଆଗରେ ମୂଳା ଚୋବେଇଲା ପରିଆ। ଯାହା ଆମେ ଅନଲାଇନ୍ ଟ୍ୟୁସନ୍ ତାର ବାବୁର ଯେଉଁ ଦିଆହେଉଛି ସେତିକି ଏକା, ତାପରେ ସ୍କୁଲରେ ଯାହା ସେ ପଢ଼ୁଛି, ସେ କ'ଣ ପଢ଼ୁଛି ଆମକୁ କିଛି ବୁଝା ପଡ଼ୁନି। ଯାହା ମାର୍କ ଆସିଲେ ଏକା ଯାହା ଦେଖିବା କଥା। ତ ସେଥିପାଇଁ ଏକା ଆମେ ବାଧ୍ୟ ହେଲୁ ଯେ ଆଉ ଏଇ ସ୍କୁଲ ଚେଞ୍ଜ କରିବା ପାଇଁ ହେଲା। ଆଉ ଏ ବର୍ଷ ତାର ଏଇ କ୍ଲାସ୍ ପରେ ଆଉ 9 10thରେ ତ ଝିଅର ବି ନଥିଲା, ଆର ବି ରହିବନି ବୋଲି ଆମେ ଭାବୁଥିଲୁ। ତ ସେଥିପାଇଁ ଏକା ବାଧ୍ୟ ହେଲୁ ଆମେ ସିଫ୍ଟ କରିବା ପାଇଁ ସ୍କୁଲକୁ। ଏବେ ଯେଉଁ ସ୍କୁଲରେ ଅଣା ହେଲା, ସେ ସ୍କୁଲରେ କାନାଡ଼ା ନାହିଁ ହେଲା, ବାକି ସବୁ ସ୍କୁଲ ଭଲ ଥିଲା। ହେଲା, କ'ଣ କରିବା, ଏଇଟା ତ ଗୋଟେ ବଡ଼ ଜିନିଷ। ଏଇଟା ଯଦି ଟିକେ ଆଉ କ'ଣ ଆଗକୁ ତାକୁ ଟଫ୍ ହେଇଯିବ, 10th ବେଳକୁ ସିଏ ପ୍ରେସର୍ ବହୁତ ଅଧିକ ହେଇଯିବ ପାଇଁକା। ଝିଅ, ମୁଁ, ହବି ସବୁ କଥା ହେଲୁ। ତାପରେ ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ତାର ସ୍କୁଲ ଚେଞ୍ଜ କରିଦେବା ବୋଲି। ତ ଆମର ସ୍କୁଲ ଚେଞ୍ଜ ଅଲରେଡ଼ି ଆଡ଼ମିସନ୍ ହେଇସାରିଲାଣି। ଫ୍ୟାନ୍ଟା ବନ୍ଦ କରିଦେଲି, ଭାତଟା ଟିକେ ସ୍ଲୋ ସିମ୍ କରିଦେଲି। ତ ସେଥିପାଇଁ ଏକା ଝିଅ, ମୁଁ, ହବି ସବୁ ଡିସାଇଡ଼୍ କରିକିରି ତାର ସ୍କୁଲକୁ ଆମେ ସିଫ୍ଟ କରିଦେଲୁ ହେଲା। ତାର ନୂଆ ସ୍କୁଲରେ ଆଡ଼ମିସନ୍ ଅଲରେଡ଼ି ହେଇସାରିଲାଣି ବାବୁର। ସିଏ ଏବେ ଏପ୍ରିଲଠୁ ଯିବ ନୂଆ ସ୍କୁଲକୁ ହେଲା, ଆଉ ପୁରୁଣା ସ୍କୁଲକୁ ଯିବନି। ପୁରୁଣା ସ୍କୁଲରୁ TC ପାଇଁ ଆମେ ଆପ୍ଲାଏ ବି କରିସାରିଲୁଣୁ। ଆଉ ମ୍ୟାଡ଼ାମ୍ ମାନେ ମନ ଦୁଃଖ କରୁଥିଲେ, କାହିଁକି ନେଇଯାଉଛ ବୋଲି। ଆମେ କହିଲୁ, ତାଙ୍କ ରିଜନ୍ଟା ବି କହିଲୁ ହେଲା, କାହିଁକି ଆମେ ଲୁକା ଛପା, ତ ଏଥିପାଇଁ ଆମକୁ ପ୍ରୋବ୍ଲେମ୍ ହେବ। ଆଉ ବାବୁ ଯେଉଁମାନେ ନା ହିନ୍ଦୀ, ସାଂସ୍କ୍ରିଟ ଅନ୍ୟ ସବଜେକ୍ଟ ପାଇଁ ଠିକ୍ ଅଛି କି ହେଲା, ତ କାନାଡ଼ା ପାଇଁ ଟିକେ ଡର ଏକା ଲାଗୁଛି, କାରଣ ଆମେ କିଛି ବୁଝୁନୁ ନା ସେ। ଆଉ ବୋର୍ଡ଼ ପାଇଁ ବୋଲେ ଟିକେ ସେତିକି ଭଲସେ ପ୍ରିପାରେସନ୍ ହେବାର ଅଛି। ଏବେ ତ ହଁ, କ୍ଲାସ୍ ଟେଷ୍ଟ ସବୁ ତ ଚଳୁଛି ହେଲା, କ୍ଲାସ୍ ଏକ୍ଜାମ୍ ତ ସବୁ ଏଇଟ୍ ଯାଏଁ ଚଳିବ। ଆଉ ତାପରେ ଆଗକୁ ଆଗକୁ ନା 9, 10th, 7, 6, 7thରେ ମଧ୍ୟ ଏତେ ଡିଫିକଲ୍ଟ କୋଶ୍ଚିନ୍ ଯାକ ସବୁ ଆସିବାର, ପାରାଗ୍ରାଫ ସବୁ ଆସିବ ନା, ଆଉ କ'ଣ ସର୍ଟ କୋଶ୍ଚିନ୍ କି ସେଟା ସବୁ ଲେଖିଲେ ଆସିତ ବାବୁର ମୁଣ୍ଡ ଟିଣ ହେଇଯିବାର। ତ ସେଥିପାଇଁ ଆମେ ବାଧ୍ୟ ହେଲୁ ତାର ଏ ପ୍ରୋବ୍ଲେମ୍ ପାଇଁ ଏକା ତାର ସ୍କୁଲ ଚେଞ୍ଜ କରିବା ପାଇଁ। ତ ଏଇ ସ୍କୁଲରେ କ'ଣ ଯେ ଯେଉଁ ସ୍କୁଲରେ ସେ ବାବୁ ପଢ଼ୁଛି ଏବେ, ସେ ସ୍କୁଲରେ ସମର କ୍ଲାସ୍ ତାଙ୍କର ଏବେ ଯେଉଁ ଏକ୍ଜାମ୍ ହେବ ମାର୍ଚ୍ଚ ଏଣ୍ଡରେ ସରିବ, ତାପରେ ରିଜଲ୍ଟ ଦେଇଦେବେ, ବୁକ୍ ଫୁକ୍ ସବୁ ଦେଇଦେବେ, ବୁକ୍ ୟୁନିଫର୍ମ ସବୁ, ତାପରେ ଛୁଟି କରିଦେବେ। କିନ୍ତୁ ଏବେ ଯେଉଁ ସ୍କୁଲକୁ ବାବୁ ଯିବ, ସେଇଟା ସମର କ୍ଲାସ୍ ହୁଏ, ତାପରେ ତାଙ୍କର ଛୁଟି ଦିଅନ୍ତି। ଛୁଟି ମଧ୍ୟ ଏଇଠି ସ୍କୁଲରେ ବହୁତ କମ୍ ଦିଅନ୍ତି। ବାବୁର ବି 8 ଷ୍ଟାଣ୍ଡାର୍ଡ଼ ହେଇଯିବ ନା, ତାକୁ ଧରିକି ଛୁଟି ବି ଦେବେ। ଆଉ ବୋଧେ 15 ଡେଜ୍ କି 20 ଡେଜ୍ କ'ଣ ଦେବେ ଆମେ ଜାଣିନୁ। ଆମେ ପଚାରୁଥିଲୁ ଯେ କହୁଥିଲେ ଥରେ ଏଇସବୁ ଏକ୍ଜାମ୍ ହେଇସାରିଲା ପରେ ଆମେ ସବୁ ଏପ୍ରିଲରେ ବୁକ୍ ସବୁ ଦେଲା ଆସି ବୁକ୍ ୟୁନିଫର୍ମ ସବୁ ଦେବେ ନା, ସେତେବେଳେ ସବୁ ତାଙ୍କେ କହିବେ ବୋଲି କହିଛନ୍ତି, ଇନଫର୍ମ କରିବେ ବୋଲି। ତ ଦେଖାଯାଉ କ'ଣ ହେଉଛି। ଏ ବର୍ଷ ପୁରା କ'ଣ ଯେ ହଠାତ୍ କିନା ସବୁ ଚେଞ୍ଜ କରିବାକୁ ପଡ଼ିଲା। ଆଉ ତ ଆମର ଏଇଟା ହେଇସାରିଲାଣି, ଆଉ ସବୁ ଯାକ ହେଇସାରୁ ଗୋଟେ ଥର ମୁଁ ଆପଣମାନଙ୍କୁ କହିବି ବୋଲି ମୁଁ ସେୟାର କରିନଥିଲି। ଆଉ ହେଲା, ତ ସବୁ ତ କାମ ସରିଲା, ଆପଣମାନଙ୍କ ସହିତ ସେୟାର କଲି। ଆଉ
ତ ଏଇଠି ବସି ପଡ଼ିଲି, ଫୁଲକୋବି ଆଳୁ ଆଉ କାଟିବି ବୋଲି ଭଜା ତ କରିବା କଥା। ଆଜି ଆଉ କିଛି ନାହିଁ, ଡାଲି ଟିକେ, ଭଜା ଟିକେ, ଭାତ ଟିକେ ହେବ। ଆଉ ଡାଲି ତ ପଛେ କରିବି, ମୁଁ ଏବେ ପଖାଳ ଖାଇଦେବି। ଗରମ ପଖାଳ, ବାସି ପଖାଳ ମିଶେଇକି ଖାଇବି। ତାପରେ ପଛେ ବାବୁ ଆସିଲେ ଆସି ଡାଲି କରିବି। ଏଇଠି କୋବି ସାଇଁଜା କଲେ ପୁରା ସଫ୍ଟ ସଫ୍ଟ ଥିଲା, ତ ତାକୁ ଟିକେ ଟିକେ ସଫ୍ଟ ସଫ୍ଟ ବାଛି ବାଛି ପକେଇ ଦେଉଛି ଭଜାରେ ଏକା, ପୁରା ଛୋଟ ଛୋଟ କାଟିକିରି। ଆଉ ହେଲା, ସ୍କୁଲ ଯେତେବେଳେ ଦେଖା ହେଉଥିଲା ନା ବାବୁର ସ୍କୁଲକୁ, ବାବୁ କହିଲା କାନାଡ଼ା ହବ ବୋଲେ ଆମେ ସବୁ ଚିନ୍ତା ହେଇଗଲା କ'ଣ କରୁ ବୋଲି। ତାପରେ ବାବୁ କହିଲୁ, ନହେଲେ ଗୋଟେ କାମ କରିବା, ଆଉ ଓଡ଼ିଶା ପଠେଇଦା ଅଜା ଘରକୁ, ଆଉ ସେଇଠି ଗଲା ପଢ଼ିବ ଆଉ ସାୟନ ସ୍କୁଲରେ, ସାୟନ ତୁଲେ ମିଶିକିରି ଆଉ ହେଲା। ବୋଇଲେ ପିଲା କି ଖୁସି, ତା କାନ ଯା ପୁରା ଠିଆ ଠିଆ ହେଇଗଲା ହେଲା। ବୋଇଲେ ହଁ ମାମା, ବଢ଼ିଆ ହବ, ବଢ଼ିଆ ହବ ବୋଲି। ମୁଁ କହିଲି ହଁ ରେ ପୁଅ, ଆଉ ପାଠ ପଢ଼ୁ ତମେ ଦିଟା ଯାକ ପାଠ ପଢ଼ିଲା ପରେ କାହିଁ ମତେ ଦୁଶୁନି। ଆଉ ସାଇକେଲ ଲାଖେ ଧରିକି ଫ୍ରିଙ୍ଗ ଫ୍ରିଙ୍ଗ ବୁଲିବ ଗଲା, ଆଉ ପାଠ ସାଠ ପଢ଼ିବନି ତମେ ଦି ଭାଇ ମିଶିଗଲେ ହେଲା, ନହେଲେ ହଷ୍ଟେଲରେ ଛାଡ଼ିଦେବା। ଆଉ ଏମିତି ତାକୁ ପୁରା ଆମେ ତାକୁ ମଜା କରିଥିଲୁ ଯେ କହିବନି, ହଷ୍ଟେଲରେ ଛାଡ଼ିଦେବା ବୋଲେ ବାବୁର ମୁହଁଟା ପୁରା ଏମିତି ହେଇଯାଉଛି, ମୁଁ କେବେ ହେଲେ ହଷ୍ଟେଲ ଯିବିନି ମାମା ବୋଲି କହୁଛି ହେଲା। ସିଏ ପୁରା ଅଲଗା, ତ୍ରିଷା ପୁରା ଅଲଗା, ବାବୁ ପୁରା ଅଲଗା। ତ୍ରିଷା ପୁରା କ'ଣ ଯେ ଷ୍ଟ୍ରଙ୍ଗ ଦେଖିବାକୁ ଗଲେ, ବାବୁ ଏବେ ପିଲାଟା ତ କେଜାଣି ବଡ଼ ହେଲେ କ'ଣ ହବ, ଏମିତି କହିବି ହବନି ହେଲା। ଛୋଟ ପିଲା ଆମ ପାଖରେ ରହିଯାଇଛି, ଗେଲା ଟିକେ ବେଶୀ। ଏବେ ଆହୁରି ତ୍ରିଷା ନ ରହିବାଠୁ ସିଏ ବେଶୀ ଟିକେ ଗେଲା ହେଇଯାଉଛି, ଆହୁରି ପୁରା ଏକର ବଳା ବି ହେଇଯାଇଛି। ତ ଦେଖୁ ଦେଖୁ କୁଆଡ଼େ କୁଆଡ଼େ ସମୟ ପଳେଇବ। ଆମେ ଯୋଉଟା ଭାବୁଥିବା କରିବାନି ବୋଲି, ସେଇଟା ଏକା ସମୟ ତୁଲେ। ସମୟ କେତେବେଳେ କ'ଣ ବଦଳିବ କିଛି ଠିକ୍ ନାହିଁ ହେଲା। ତ ସେଥିପାଇଁ ମୁଁ ତ ଆଉ କିଛି ବେଶୀ କିଛି ଭାବୁନି, କାରଣ ମୁଁ ଯୋଉଟା ଭାବିନଥାଉଛି ସେ ସବୁ ଜିନିଷ ମୋ ଲାଇଫରେ ବେଶୀ ହେଇସାରିଲାଣି ନା। ସେଥିପାଇଁ ମୁଁ ଆଗକୁ ଆଉ କିଛି ଭାବୁନି, ବାସ୍ ପ୍ରେଜେଣ୍ଟରେ ଏକା ବଞ୍ଚୁଛି। ଆଉ ଫ୍ୟୁଚର୍ ପାଇଁ ହଁ, ଯେତିକି ଦରକାର ସେତିକି ଭାବିବା କଥା। ଅନ୍ନେସେସରି ଭାବିଲେ ନା ବେଶୀ ଟେନସନ୍ ହେଉଛି, କାରଣ ଏବେ ତ ସେମିତିରେ ମୁଁ ବହୁତ କଷ୍ଟରେ ମାନେ ଏତିକି ଆସିଛି, ମାନେ ମଝିରେ ତ ପୁରା କ'ଣ କହିବି ଆଉ, ଛାଡ଼ନ୍ତୁ।
ଏଇଟା ବାସ୍ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଆଉ ଟିକେ ଅଳ୍ପ ମରିଚ ଗୁଣ୍ଡ ପକେଇକି ଭାଜିଦେବି। ଆଉ ପିଆଜ ଟିକେ ପକେଇ ଦେଇଥିଲି। ଆଉ ଫୁଲକୋବି ସିମ୍ପଲ୍ ଭଜା। ଆଉ ପଖାଳକୁ ଯେଉଁ ଫୁଲକୋବି ଗରମ ଗରମ ଭଜା, ଟିକେ କଞ୍ଚା ପିଆଜ ଚୋବେଇ ଦେଇଥିଲି ଆଜି। ଆଉ ମୁଁ ଖାଇବାର ସୁଟ୍ କରୁନି। ଖାଇକି ତ ଆଜି ଶୋଇଲି ଏକା। ଆଉ କିସ ପାଇଁ ନିଦ ଲାଗିଲା କେଜାଣି ଏମିତି ମୋତେ। ସଣ୍ଡେ ପରେ ମଣ୍ଡେଟା ମୋତେ ସବୁଠୁ ଅଳସୁଆ ଲାଗେ। ପିଲାମାନଙ୍କୁ ଯେମିତି ଲେଜି ଲାଗେ ସ୍କୁଲ ଯିବା ପାଇଁ, ହବିମାନଙ୍କୁ ବିଜାର ଲାଗେ ଅଫିସ୍ ଯିବା ପାଇଁ, ଆମମାନଙ୍କୁ ହେଲେ ବିଜାର ଲାଗେ ମଣ୍ଡେ ଦିନ କାମ କରିବା ପାଇଁ। କିଏ କରିଥିଲା କେଜାଣି, ଚାରିଥର ଏମିତି ରାନ୍ଧିବା ବାଢ଼ିଆ ଖାଇବା ପିଇବା ମିଳନ୍ତା ବୋଲେ ଖାଲି କୁଟିକି ତ ପଳାନ୍ତି। ଆଉ
ତ ସାଙ୍ଗମାନେ, ଭଜା ବସେଇଦେଲି, ଭଜା ବସିଛି। ଭଜା ହେଇସାରିଲା ପରେ ଖାଇବି। ମୁଁ ତ ପଖାଳିକି ଖାଇବି, ଶୋଇବି। ମୋତେ କାହିଁ ନିଦ ନିଦ ଲାଗୁଛି କେଜାଣି। ଆଉ ଯେ ରୋଷେଇ ଭଜାଟା ହେଇଗଲା ପରେ ଭାତ ପେଟେ ଖାଇକି ଶୋଇପଡ଼ି, ତାପରେ ବାବୁ ଆସିଲେ ପୁଣି ଆପଣମାନଙ୍କ ସହିତ ମୁଁ ମିଶୁଛି। ଆଉ କେଡ଼େ ବେଗିନେ ସେ ଧାଇଁ ଧାଇଁ ପଳେଇଲାଣି ଉପରକୁ। କ'ଣ ହେଇଛି? ବାସ୍ ଦେଖ, ବେଗ୍ ହେଲେ କଡ଼ା ହେଇନି। ଆଉ କ'ଣ ଅଛି ଦଉଛି, ତୁ ଯା। ହଁ, ସେଇଠି ପନିର ଅଛି, ମୁଁ ଭୁଲି ଯାଇଥିଲି, ତୋ ପାଇଁ ରଖିଥିଲି କାଲି ପରା ଟିକେ। ହଁ, ଭଲ ମନେ ପକେଇଛୁ। ଯା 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 ଯା, ତୁ ଗାଧେଇଆ ଯା। ଫୋ ଆସୁ ଆସୁ ବେଗ୍ ଧରିକି ଏକା ଦେଖନ୍ତୁ ତାର ମାନେ ଫ୍ରିଜ୍ ଖୋଲିକି ଅଣ୍ଡାଳି ହେଉଛି କ'ଣ ସେ ଅଛି। ତ ସାଙ୍ଗମାନେ, ଆସିଲି ଉପରକୁ, ଟିକେ ଶୋଇ ପଡ଼ିଥିଲି ମୁଁ, ଟିକେ ଖାଇ ପକେଇଲି ପଖାଳ ଭାତ ଭଜା, ଖାଇକିରି ଶୋଇ ପଡ଼ିଥିଲି। ମୁଁ କହୁଥିଲି ନିଦ ନିଦ ଲାଗୁଥିଲା ବୋଲି, ଅଳ୍ପ ଟିକେ ଆଖି ପକେଇଛି, ବାବୁ ଆସିଲା। ସେ ଗାଧୋଇ ପାଧୁଆ କରିକିରି ତାର କାମ ସରି ତାପରେ ଖାଇବାକୁ ଦେବି। ଆଉ କ'ଣ କ'ଣ ମାନେ ହେଇଛି ଆଗ ଏନକ୍ୱାରି। ପିଲାମାନେ ସ୍କୁଲରୁ ଆଇଲା ପରେ ମାମା କ'ଣ କ'ଣ ବନେଇଛି ଏନକ୍ୱାରି। ତ ଯାଉଛି ସେସବୁ ଗରମ କରି, ଚିକେନ୍ ଟିକେ ଅଛି, ଚିକେନ୍ 2 ପିସ୍, ଆଳୁ ଏମିତି ଅଛି ଟିକେ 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 ତା ପାଇଁ ରଖିଦେଇଥିଲେ କ'ଣ ଟିକେ ହେଇଯିବ। ଆଉ ଫୁଲକୋବି ଭଜା, ଡାଲି ଫାଲି ସବୁ ତାକୁ ଦେଇଦେଲେ ସେ ଗାଧୋଇ ଫଟକିନା ଗାଧୋଇ ପକେଇବ, ସେ ଖାଇ ପକେଇବ। ଆଉ ସାଙ୍ଗମାନେ, ଝିଅ ସଣ୍ଡେ ଦିନ ଟିକେ ଫ୍ରି ରହୁଛି ନା, ସେ ଟିକେ ଭିଡ଼ିଓ ବନେଇଛି, ଏଥିରେ ହିଁ ସେୟାର କରିଦିଏ ଆଜିର ଭିଡ଼ିଓରେ ହିଁ, ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ବିଦାୟ ନେଉଛି ଆଜିର ବ୍ଲଗ୍ରେ। କାଲି ଆଉଥରେ ମିଶି ଆପଣମାନଙ୍କ ସହିତ।
Good morning everyone. Sunday. ଆଜିର ବ୍ରେକଫାଷ୍ଟ ଅଛି ଆଲୁ ପରାଠା। ମୁଁ ମେସ୍ରେ ଫାଷ୍ଟ ଅଛି ଆଉ ମେସ୍ ବେଶୀ ନଏଜି ଅଛି ଆଜି। ତ ଆଜି ବ୍ରେକଫାଷ୍ଟ ଅଛି ଆଲୁ ପରାଠା ଥିଲା ଦହି। ଲଞ୍ଚ ପାଇଁ ତାକେ ମୋଷ୍ଟଲି ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଆଉ କ୍ଷୀରି କରିଏ। ତାପରେ ଡିନର୍ ତ ଡିନର୍ ଦେଖିବା, ବଟ୍ ମୁଁ ଏବେ ଏଇଟା ଖାଇବା ଷ୍ଟାର୍ଟ କରିଦିଏ।